ଏଠି ଆମର ଫର୍ମୁଲା ୟୁଜ୍ ହେବ, ଯେଉଁ ଫର୍ମୁଲାକୁ ଆମେ କହୁଛେ ପରିବର୍ଦ୍ଧନ ବା ତାକୁ ଏମ୍ କହୁଛେ। ଏମ୍ର ଫର୍ମୁଲା କ'ଣ? M is equal to h dash by h dash। ତା ଅର୍ଥ ପ୍ରତିବିମ୍ବର ଉଚ୍ଚତା ଡିଭାଇଡ଼େଡ଼ ବାଇ ହଁ ଅବଜେକ୍ଟର ଉଚ୍ଚତା ବା ବସ୍ତୁର ଉଚ୍ଚତା। ତା ଫର୍ମୁଲା କାହା ସହ ସମାନ ହେବ? Minus of V by U। V by U ଅର୍ଥ କ'ଣ? ପ୍ରତିବିମ୍ବର ଦୂରତା ଡିଭାଇଡ଼ ବାଇ ବସ୍ତୁର ଦୂରତା। ତେଣୁ ଏଇ ଫର୍ମୁଲାକୁ ୟୁଜ୍ କରିକି ଆମେ ୟାକୁ ବାହାର କରୁଛୁ। ଆପଣ ସାଇଡ଼୍ରେ ଦେଖିପାରୁଥିବେ ପିକ୍ଚରରେ କେମିତି ଆମେ ବାହାର କରାହେଇଛି। ତେଣୁ ୟାର ଆନ୍ସର୍ ହେଇଯିବ କ'ଣ? ଅପସନ୍ 1 ବା option A, 1.2 centimetre। Next question 10। Question 10ରେ କ'ଣ ଦେଇଛି? 1.5 ପ୍ରତିସରଣାଙ୍କ ବିଶିଷ୍ଟ କାଚ ମଧ୍ୟକୁ ପ୍ରବେଶ କରୁଥିବା ଆଲୋକର ବେଗ କେତେ ହେବ? ତେଣୁ ଏଇଠି ପଚାରିଛି, ପ୍ରତିସରଣାଙ୍କ 1.5 ବିଶିଷ୍ଟ କାଚ ମଧ୍ୟରେ ଆଲୋକର ବେଗ କେତେ ରହିବ? ଆପଣ ସାଇଡ଼୍ରେ ଦେଖିପାରୁଥିବେ ଆମେ କେମିତି ବାହାର କରୁଛୁ ଆଲୋକର ବେଗ। ତେଣୁ ପ୍ରତିସରଣାଙ୍କ ଫର୍ମୁଲାରେ ଆପଣ ବାହାର କରିପାରିବେ। ତେଣୁ ୟାର ଆନ୍ସର୍ ହେଇଯିବ ଅପସନ୍ ସି। ଅପସନ୍ ସି କ'ଣ? 2 into 10 to the power 8 meter per second। 8 ଲେଖା ହେଇନି ପ୍ରିଣ୍ଟିଂ ମିଷ୍ଟେକ୍ ଯୋଗୁଁ। ତେଣୁ ୟାର ଆନ୍ସର୍ ଅପସନ୍ ସି। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? Question number 11। 11ରେ କ'ଣ ଅଛି? ଲେନ୍ସର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ଆମର ଯେଉଁ ଲେନ୍ସ ଅଛି, ତା ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ଏହାର ଆନ୍ସର୍ ଅପସନ୍ ବି। ଏହାକୁ କ'ଣ କୁହାଯାଏ? ଆଲୋକ କେନ୍ଦ୍ର କୁହାଯାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 12। 12ରେ କ'ଣ ଅଛି? 50 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଉତ୍ତଳ ଲେନ୍ସ ଓ 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଅବତଳ ଲେନ୍ସର ସମୂହ ମୋଟ ପାୱାର କେତେ ହେବ? ତେଣୁ ଏଠି ପଚାରିଛି ପାୱାର କେତେ ହେବ। ପ୍ରଥମେ ଆମେ ଉତ୍ତଳ ଲେନ୍ସର ବାହାର କରିବା ପାୱାର କେତେ, ତାପରେ ବାହାର କରିବା ଅବତଳ ଲେନ୍ସର ପାୱାର କେତେ। ତା ଦୁଇଟାଙ୍କୁ ପାୱାରକୁ ମିଶାଇ ଦେବା। ମିଶାଇ ଦେଲେ ବାହାରି ପଡ଼ିବ କେତେ? ଏହାର ଆନ୍ସର ହେଇଯିବ -2D। ଏହାର ଆନ୍ସର ହେଇଯିବ କ'ଣ? Option A, -2D। ଆପଣ ୟାକୁ ବାହାର କରିବେ ଏବଂ ଯାହାର ବାହାର କରିପାରିବେନି, ଆପଣଙ୍କୁ କମେଣ୍ଟ କରିବେ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 13। 13ରେ କ'ଣ ଦେଇଛି? 6 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଉତ୍ତଳ ଲେନ୍ସ ସମ୍ମୁଖରେ 15 ସେଣ୍ଟିମିଟର ଦୂରତାରେ ଗୋଟିଏ ବସ୍ତୁ ରଖିଲେ ପ୍ରତିବିମ୍ବର ଦୂରତା କେତେ ହେବ? ତେଣୁ ଏଠି ବାହାର କରିବା ପାଇଁ ଆମେ ଲେନ୍ସର ଫର୍ମୁଲା ୟୁଜ୍ କରିବା। ଲେନ୍ସର ଫର୍ମୁଲା କ'ଣ ଅଛି? 1 by V minus 1 by U ସମାନ 1 ବାଇ ଏଫ୍। ଏଠି ଭି କ'ଣ? ଭି ହେଉଛି କ'ଣ? ପ୍ରତିବିମ୍ବର ଦୂରତା। ୟୁ ହେଉଛି ବସ୍ତୁର ଦୂରତା ଏବଂ ଏଫ୍ ହେଉଛି କ'ଣ? ଫୋକସ୍। ତେଣୁ ଏକୁ ୟୁଜ୍ କରିକି ଆମେ ବାହାର କରିବା। ତେଣୁ ଏହାର ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, 10 ସେଣ୍ଟିମିଟର। ଆପଣ ସାଇଡ଼୍ରେ ଦେଖିପାରୁଥିବେ ଆମେ କେମିତି ବାହାର କରୁଛୁ, ସେହି ଅନୁସାରେ ଆପଣ ବାହାର କରିବେ। ଉତ୍ତଳ ଲେନ୍ସ ଦ୍ୱାରା ସୃଷ୍ଟ ପ୍ରତିବିମ୍ବ ଆଭାସୀ, ସଳଖ ଓ ବର୍ଦ୍ଧିତ ହୋଇଥିଲେ ବସ୍ତୁର ଅବସ୍ଥିତି କେଉଁଠି ହେବ? ସେ କହୁଛି ଗୋଟେ ଉତ୍ତଳ ଲେନ୍ସ ଦ୍ୱାରା ଯଦି ବସ୍ତୁର ପ୍ରତିବିମ୍ବଟା ଆଭାସ ହେଇଥିବ, ସଳଖ ହେଇଥିବ ଓ ବର୍ଦ୍ଧିତ ହେଇଥିବ, ତାହେଲେ ବସ୍ତୁଟା କେଉଁଠି ଅବସ୍ଥିତ ରହିବ? ତେଣୁ ୟାର ଆନ୍ସର୍ ହେଇଯିବ ଅପସନ୍ ଡି। ଅପସନ୍ ଡି କ'ଣ ଅଛି? ପ୍ରମୁଖ ଫୋକସ୍ ଓ ଆଲୋକର କେନ୍ଦ୍ର ମଧ୍ୟ ରହିବ। କେନ୍ଦ୍ର ମଧ୍ୟ ରହିବା ଦ୍ୱାରା ପ୍ରତିବିମ୍ବ ଆମର ଆଭାସୀ, ସଳଖ ଓ ବର୍ଦ୍ଧିତ ବା ବଡ଼ ଆସିବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 15। 15ରେ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କାହାର ଏକକ ନାହିଁ? ତେଣୁ ଫାର୍ଷ୍ଟ ଦେଖିବା ଆଲୋକର ବେଗ। ଆଲୋକର ବେଗର ଏକକ ଅଛି କ'ଣ? Metre second inverse. Next ଯିବା ପ୍ରତିବିମ୍ବର ଉଚ୍ଚତା। ପ୍ରତିବିମ୍ବର ଉଚ୍ଚତାର ଏକକ ଅଛି ମିଟର ବା ସେଣ୍ଟିମିଟର। ପାୱାର ଏକକ ଅଛି କ'ଣ? ଡାୟାପ୍ଟର। ନେକ୍ସଟ ଅଛି ପରିବର୍ଦ୍ଧନ। ପରିବର୍ଦ୍ଧନ ଏକକ ନାହିଁ। ତେଣୁ ୟାର ସଠିକ୍ ଆନ୍ସର ହେଇଯିବ କ'ଣ? ଅପସନ୍ ଡି, ପରିବର୍ଦ୍ଧନ। କାହିଁ? ପରିବର୍ଦ୍ଧନ formula M is equal to h dash ବିଭକ୍ତ ଏଚ୍। କାରଣ ହାଇଟ୍ ଦୁଇଟାଙ୍କ ଉପରେ ହାଇଟ୍ ରହୁଛି, ତଳେ ହାଇଟ୍ ରହୁଛି, ତେଣୁ ଏହାର କ'ଣ ଏକକ କଟିଯିବ। ତେଣୁ ପରିବର୍ଦ୍ଧନ ଏକକ ନାହିଁ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ ନମ୍ବର 16ରେ କ'ଣ ଅଛି? ଗୋଟିଏ ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ କେଉଁ ବଡ଼ ବଡ଼ ଦର୍ପଣ ବ୍ୟବହାର କରାଯାଏ? ସେ କହୁଛି ସୌର ଚୁଲାରେ କେଉଁ ଦର୍ପଣ ବ୍ୟବହାର କରାଯାଏ। ତେଣୁ ଏହାର ଆନ୍ସର ହେଇଯିବ କ'ଣ? ଅପସନ୍ ସି, ଅବତଳ ଦର୍ପଣ। କାରଣ ଅବତଳ ଦର୍ପଣ ଦ୍ୱାରା ୟୁଜ୍ କରିବା ଦ୍ୱାରା ତାର ଫୋକସ୍ ହେଇକି ତାତିବାର ବା ଉତ୍ତପ୍ତ ହେବାରେ ସାହାଯ୍ୟ କରେ। କ୍ୱେଶ୍ଚିନ୍ ନମ୍ବର 17। କ୍ୱେଶ୍ଚିନ୍ ନମ୍ବର 17 କ'ଣ ଅଛି? ଗୋଟେ ଉତ୍ତଳ ଦର୍ପଣ ବକ୍ରତା ବ୍ୟାସାର୍ଦ୍ଧ 15 ସେଣ୍ଟିମିଟର ହେଲେ ଦର୍ପଣର ଫୋକସ୍ ଦୂରତା କେତେ ହେବ? ସେଠି ଗୋଟେ ଉତ୍ତଳ ଦର୍ପଣ ରହିଛି, ତାର ବ୍ୟାସାର୍ଦ୍ଧ 15 ସେଣ୍ଟିମିଟର ହେଲେ, ଫାଷ୍ଟ 15 ସେଣ୍ଟିମିଟର ଆମେ ମିଟର ପ୍ରକାଶ କରିବା। ଯଦି ମିଟର ପ୍ରକାଶ କଲେ କେତେ ହେବ? 0.5 ମିଟର ହେବ। 0.5 ମିଟର ଯଦି ବ୍ୟାସ ରହିବ, ତାହେଲେ ସେଣ୍ଟରରୁ ପୋଲ୍ର ଦୂରତା କେତେ? 0.5 ମିଟର ରହିବ। ତେଣୁ ଏହାର ଫୋକସ୍ର ଦୂରତା କେତେ ରହିବ? ଆମେ 0.5 divide by 2 କରିଦେବା, କାରଣ ଦୁଇ ହରିଦେଲେ ଆମେ ପାଇଯିବା ଫୋକସ୍ର ଦୂରତା। ତେଣୁ ଏହାର ଆନ୍ସର ହେଇଯିବ କେତେ? ଅପସନ୍ ଏ, 0.25 ମିଟର। କାରଣ 0.25 ମିଟର ଏହାର ଫୋକସ୍। ନେକ୍ସଟ କ'ଣ ଅଛି? ଗୋଟେ ଅବତଳ ଦର୍ପଣ ସାମ୍ନାରେ 10 ସେଣ୍ଟିମିଟର ଦୂରରେ ଗୋଟିଏ ବସ୍ତୁ ରଖିଲେ ଯଦି ଏହା ସମ୍ମୁଖରେ 30 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବ ସୃଷ୍ଟି ହୁଏ, ତେବେ ଦର୍ପଣ ପରିବର୍ଦ୍ଧନ କେତେ ଗୁଣ ହେବ? ଏଠି ପଚାରିଛି ଆମ ପ୍ରତିବିମ୍ବର ଦୂରତା ଦେଇଯାଇଛି, ବସ୍ତୁର ଦୂରତା ଦେଇଯାଇଛି, ପଚାରିଛି ପରିବର୍ଦ୍ଧନ କେତେ। ଆମେ ଜାଣିଛେ ପରିବର୍ଦ୍ଧନ ଫର୍ମୁଲା କ'ଣ? M is equal to minus V by U। A ଫର୍ମୁଲାକୁ use କରିକି ଆମେ ବାହାର କରିବା ପରିବର୍ଦ୍ଧନ। ତେଣୁ ୟାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ 3, କ'ଣ? 3 ଗୁଣ।
ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ ନମ୍ବର 19ରେ କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 19 ଅଛି, ନିମ୍ନଲିଖିତ କେଉଁଟି ଲେନ୍ସର ପାୱାର ଏକକ ଅଟେ? ଲେନ୍ସର ପାୱାରର କେଉଁଟା ଏକକ? ଏହାର ଆନ୍ସର ହେବ ଅପସନ୍ ସି, ଡାୟପ୍ଟର। ଏଇଟା ଆପଣ ପଢ଼ିଥିବେ, ଏଇଟା ଏକ୍ଜାମରେ ବହୁତ ଥର ଆସିଥାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ ନମ୍ବର 20ରେ କ'ଣ ଅଛି? ଉତ୍ତଳ ଲେନ୍ସରେ ବସ୍ତୁ 9 ଠାରେ ଥିଲେ ତାର ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? ସେ କହୁଛି ଗୋଟେ ଉତ୍ତଳ ଲେନ୍ସର ଯଦି ବସ୍ତୁଟା 9 ଠାରେ ଅଛି ବା 9 ସେଣ୍ଟି, ଏଇଟା 9 ନୁହେଁ, ଏଇଟା ସି ହେଇଯିବ, C1 ହେବ। ତେଣୁ ଏହାର କେଉଁଠି ସୃଷ୍ଟି ହେବ? ତେଣୁ ଏହାର ଆନ୍ସର ହେଇଯିବ ଅପସନ୍ ବି, କେଉଁଠି? C2ଟାରେ ସୃଷ୍ଟି। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ବାକି ତକ ଡିସ୍କସନ୍ କରିବା। Thank you, Jay Jagannath.